ଜୟଦେବ ଭବନରେ ଶ୍ରୀଜଗନ୍ନାଥ ଭଜନ ସନ୍ଧ୍ୟା ଅନୁଷ୍ଠାନର ତୃତୀୟ ବାର୍ଷିକ ପାଳନ ଓ ସମ୍ବର୍ଦ୍ଧନା ଉତ୍ସବ। ଭୁବନେଶ୍ୱର ଜୟଦେବ ଭବନରେ ପ୍ରତି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର, ପ୍ରତି ଓଡ଼ିଆଙ୍କ ଘରର ମୁରବୀ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ ରାଜ୍ୟର ଅଗ୍ରଣୀ ଭଜନ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ଅନୁଷ୍ଠାନର ତୃତୀୟ ବାର୍ଷିକ ପାଳନ ଉତ୍ସବ ମହାଆଡ଼ମ୍ବରରେ ବର୍ଣ୍ଣାଢ୍ୟ ପରିବେଶରେ ପାଳନ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ରାଜନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୁଖ୍ୟ ବକ୍ତା ବିଶିଷ୍ଟ ଗୀତିକାର କବି ଡକ୍ଟର ପଞ୍ଚାନନ ନାୟକ, ସମ୍ମାନନୀୟ ଅତିଥି ଖୋର୍ଦ୍ଧା ଜିଲ୍ଲା ସାଂସ୍କୃତିକ ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ସମ୍ମାନନୀୟ ଅତିଥି ଅତିରିକ୍ତ ନିର୍ଦ୍ଦେଶିକା ଜୟଦେବ ଭବନ ଦୀପ୍ତିମୟୀ ମହାପାତ୍ର, ସମ୍ମାନୀୟ ଅତିଥି ନିମକାନ୍ତ ରାଉତରାୟ, ଅଧ୍ୟାପକ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରଙ୍କ ଉପସ୍ଥିତିରେ ଚଳିତ ବର୍ଷ ଅନୁଷ୍ଠାନର ଶ୍ରେଷ୍ଠତମ ପୁରସ୍କାର ବିଶିଷ୍ଟ ଗୀତିକାର ଡକ୍ଟର ପଞ୍ଚାନନ ନାୟକଙ୍କୁ ଅସ୍ମିତା ପୁରୁଷ 2026 ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି କଣ୍ଠଶିଳ୍ପୀ ପ୍ରୀତି ପ୍ରଜ୍ଞା ମହାରଣାଙ୍କୁ ପ୍ରାର୍ଥନା ସମ୍ମାନ 2026, ତ୍ରିଲୋଚନ ଦାସଙ୍କୁ ବରିଷ୍ଠ କଣ୍ଠଶିଳ୍ପୀ ସମ୍ମାନ, ସତ୍ୟଜିତ ବାରିକଙ୍କୁ ଯୁବ କଣ୍ଠଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଭାକର ମହାରଣା, ହୃଷିକେଶ ଛୋଟରାୟ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।